ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ପାଟଣା ତହସିଲର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଉମାଶଙ୍କର ବିଶ୍ୱାଳ। ଜମି ପଟ୍ଟା ମ୍ୟୁଟେସନ ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଉମାଶଙ୍କର। ଡଳଙ୍ଗ ଗ୍ରାମର ଝାଡ଼େଶ୍ୱର ମହାନ୍ତଙ୍କ ଜମି ପଟ୍ଟା ମ୍ୟୁଟେସନ ବାବଦକୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଘଟଣା ପରେ ଉମାଶଙ୍କରଙ୍କ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯିଏ ବି.ଏଚ୍. ଉମାଶଙ୍କର, ସେ ଜନୈକ ହିତାଧିକାରୀ ଯିଏକି ଆପ୍ଲାଏ କରିଥିଲେ ତାଙ୍କର ମ୍ୟୁଟେସନ୍ ପାର୍ଟିସନ୍ ପାଇଁ, ମ୍ୟୁଟେସନ୍ କେସ୍ ମାନେ ହେଇଥିଲା। ସେଇ ମ୍ୟୁଟେସନ୍ କେସ୍ ରେକର୍ଡ଼ର ଫାଇଲ୍କୁ ପ୍ରୋସେସ୍ କରି ତାଙ୍କର ସବୁ କାମ କରିଦେବା ପାଇଁ ମାନେ ଯିଏ ଅଭିଯୁକ୍ତ ସେ 6000 ଟଙ୍କା ଲାଞ୍ଚ ମାଗିଥିଲେ। ସେ 10,000 ଟଙ୍କା ମାଗିଥିଲେ, ତାପରେ ଇଏ 6000 ଟଙ୍କା ତାଙ୍କ ଭିତରେ ଫାଇନାଲ୍ ହେଇଥିଲା। ଗତକାଲି ଆମ ପାଖରେ ରିପୋର୍ଟ ହେଇଥିଲା। ଆମେ ତାଙ୍କୁ ଆଜି ସେ ଲାଞ୍ଚ ନେଲା ସମୟରେ ଲାଞ୍ଚ ଟଙ୍କା ସହିତ ଧରିଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।